ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମହାପୁରୁଷ ଅଚ୍ୟୁତ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଭଟ୍ଟି ଅଚ୍ୟୁତ ତସ୍ୟ ପାଦ ନମାମି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାଣୀ ମିଛ ନୁହେଁ। ମହାପୁରୁଷ ନିଜେ କହିଛନ୍ତି, ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ମିଥ୍ୟା ନୁହେଁ। ଏ ମିଛ ହେଇନି କି ହେବ ନାହିଁ କି ଭବିଷ୍ୟତରେ ଯାହା ଭବିଷ୍ୟତ ବାଣୀ କରିଛନ୍ତି ତାହା କେବେ ମିଛ ନୁହଁ। ଯେଉଁ ଠାର ଗାର ଗଣନା ମହାପୁରୁଷ କରିଛନ୍ତି ବିଭିନ୍ନ ମାଳିକା ଗ୍ରନ୍ଥରେ, ତାକୁ ସାଧାରଣ ମଣିଷ ବୁଝିବା ସହଜ ସାପେକ୍ଷ ନୁହଁ। ଯଦି କେତେବେଳେ ମାଳିକା ଆଲୋଚନା କଲାବେଳେ ଯାହା କିଛି ଠାରଗାରକୁ ମୁଁ ଆଲୋଚନା କରିଥିବି, ଅର୍ଥ କରିଥିବି, ତାହା ତ୍ରୁଟି ହେଇଛି। ଆଉ ଯେଉଁ 7 ଦିନ ଅନ୍ଧାର କଥା ଆଜି ଭାଇରାଲ ହେଉଛି ୟୁଟ୍ୟୁବରେ, ତାହା ମାଳିକା ଆଲୋଚନା କଲାବେଳେ ସେ ମୋର ନିଜସ୍ୱ ତ୍ରୁଟି, ମୋର ଗଣନାରେ ଭୁଲ। ସେଥିପାଇଁ ମହାପୁରୁଷ ଅଚ୍ୟୁତଙ୍କ ନିକଟରେ, ମହାବ୍ରହ୍ମଙ୍କ ନିକଟରେ, ଯିଏ ସାରା ଜଗତର ମାଲିକ, ସାରା ଜଗତର ଯିଏ ହେଉଛନ୍ତି ଠାକୁରେ, ତାଙ୍କ ନିକଟରେ ମୁଁ କ୍ଷମା ପ୍ରାର୍ଥନା କରିନେଉଛି ମୋର ତ୍ରୁଟି। ଏବଂ ଏଇ ଯେଉଁ କଥା 7 ଦିନ ଅନ୍ଧାର କଥା ଏଇ ସମୟରେ ହେବ ବୋଲି ଯାହା ଭାଇରାଲ ହେଇଛି, ମାଳିକା ପ୍ରେମୀ, ପଞ୍ଚସଖା ପ୍ରେମୀ, ଅଚ୍ୟୁତ ପ୍ରେମୀମାନଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ, ଭକ୍ତମାନଙ୍କୁ ଆଉ ଏଇ ନେମାଳବାସୀମାନଙ୍କୁ ଯଦି ତା ଦ୍ୱାରା କଷ୍ଟ ହେଇଛି ଏବଂ ସେଇ ସମସ୍ତଙ୍କ ନିକଟରେ, ଭକ୍ତମାନଙ୍କ ନିକଟରେ, ନେମାଳବାସୀ ନିକଟରେ, ପଞ୍ଚସଖାମାନଙ୍କର ଅନୁଗାମୀମାନଙ୍କ ନିକଟରେ, ମାଳିକା ପ୍ରେମୀ ମାନଙ୍କ ନିକଟରେ ମୁଁ କ୍ଷମା ପ୍ରାର୍ଥନା କରିନେଉଛି।
ଆପଣ ଯେଉଁ ପ୍ରଚେଷ୍ଟା ବା ଉଦ୍ୟମ କରିଛନ୍ତି ତାହା ବିଶ୍ୱ ବର୍ଣ୍ଣନୀୟ। ମହାପୁରୁଷଙ୍କର ଯେଉଁ ଭାଷା, ଯେଉଁ ସାହିତ୍ୟ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ମାଳିକାକୁ ନେଇକି ଆପଣ ଏତେ ସ୍ତରରେ ପହଞ୍ଚେଇଛନ୍ତି, ତାକୁ ଯଦି ଆମେ ନିମ୍ନଗାମୀ କରିବା, ସେଟା ଆମ ପୀଠ ପ୍ରତି ବିଶେଷ ମୋ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଲେଖା ହେଇଛି, ହେମେ ସାବି ରଣେ ଭଙ୍ଗ ମୁନାଇ ଗତି ମତି ଯଦି ସୁଧବ ସୁଧବା ଭଗଦୋଷ। ତେଣୁ ଆମେ କେହି ଆପଣଙ୍କୁ କେହି କିଏ, କିନ୍ତୁ ଆପଣ ମହାପୁରୁଷଙ୍କୁ ପ୍ରଥମ ଉଦ୍ୟମରୁ ନେଇ ଏତେ ଶୀର୍ଷ ସ୍ଥାନରେ ପହଞ୍ଚେଇଛନ୍ତି। ସେଇ ପ୍ରଚେଷ୍ଟା ଆପଣଙ୍କର ଜାରି ରହୁ। ଆପଣ ଯେତେବେଳେ ପ୍ରତ୍ୟେକ କଥାକୁ ମତବ୍ୟକ୍ତ କରୁଛନ୍ତି, ତାକୁ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ। ଏଇ ସାଧାରଣ ଜ୍ଞାନ ଆପଣ ଆମେ ଦଉଛନ୍ତି, ଉପଦେଶ ଦେଇ ଆପଣଙ୍କୁ ଆମେ, ଆପଣ ଆଉ ଏଭଳି ଯେମିତି କେହି ବି ହଉ ଏଭଳି ଭୁଲ ନ କରନ୍ତୁ।
ଠାରର ଅଙ୍କ ଗଣନା ନେମାଳ ପୀଠ ସହିତ ମୁଁ ସମ୍ପର୍କ ରଖିବି। ତାଙ୍କର ପରାମର୍ଶରେ ଯାହା କିଛି ବାର୍ତ୍ତା ମାଳିକା ବିଷୟରେ ସମାଜକୁ ପ୍ରଦାନ କରିବି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛି। ଯେଉଁମାନେ ମାଳିକା ଗବେଷକମାନେ ଅଛନ୍ତି ନେମାଳରେ ଏବଂ ମହାପୁରୁଷଙ୍କର ବିଭିନ୍ନ ସଂଗଠନ।